ଜିଲ୍ଲାପାଳଙ୍କ ଅଫିସ ଘେରିଲେ ମହିଳା। ଅନୁଗୁଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଛି ଅନୁଗୁଳ ଓଡ଼ିଶା ଜୀବିକା ମିଶନ ମହିଳା ଗୋଷ୍ଠୀ। ମହିଳାମାନେ ଆଜି 4 ଦଫା ଦାବି ନେଇ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଓଡ଼ିଶା ମିଶନ ଶକ୍ତି ଇସି ସଂଘ ପକ୍ଷରୁ ମହିଳାମାନେ ଜଗନ୍ନାଥ ମନ୍ଦିରରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ବଜାର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ବିକ୍ଷୋଭ ପ୍ରଦର୍ଶନ କରିବା ବେଳେ ନାରାବାଜି ବି ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର 2000 ଉର୍ଦ୍ଧ୍ୱ କର୍ମକର୍ତ୍ତା ଯୋଗ ଦେଇଥିଲେ। ପୋଲିସ ପଞ୍ଝାରେ ଗଞ୍ଜେଇ ମାଫିଆ। ଗାଡ଼ି ଯାଞ୍ଚ ବେଳେ ଗଞ୍ଜେଇ ସହିତ ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ଗଞ୍ଜାମ ଧରାକୋଟ ନନ୍ଦୀଗୋର ତୋଟା ନିକଟରେ ପୋଲିସ ଯାଞ୍ଚ କରିବା ସମୟରେ ଗଞ୍ଜେଇ ଚାଲାଣ ହେଉଥିବା ଜଣାପଡ଼ିଛି। ଦାରିଙ୍ଗବାଡ଼ିରୁ ଭୁବନେଶ୍ୱର ଯାଉଥିଲା ଗଞ୍ଜେଇ। ଯାଞ୍ଚ ବେଳେ ଗାଡ଼ିରୁ 5 କିଲୋ ଗଞ୍ଜେଇ ଜବତ ହୋଇଛି। ପୂର୍ବରୁ ଧରାକୋଟ ଅଞ୍ଚଳରୁ 75 କିଲୋ ଗଞ୍ଜେଇ ଜବତ କରିବା ସହିତ 4 ଜଣଙ୍କୁ ଗିରଫ କରିଥିଲା ପୋଲିସ। ରାଜ୍ୟ ସରକାରଙ୍କ ପକ୍ଷରୁ ଭୂମିହୀନଙ୍କୁ 4 ଡିସମିଲ ଜାଗା ଯୋଗାଇ ଦେଉଥିବା ବେଳେ କିଛି ଅଧିକାରୀଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ସରକାରଙ୍କ ଯୋଜନା ଫେଲ୍ ମାରିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ସଇଁତଲା ତହସିଲ ଗଣ୍ଡପତ୍ରାପାଳି ପଞ୍ଚାୟତରେ। ଗଣ୍ଡପତ୍ରାପାଳିର ଫପସି ଗ୍ରାମର 17 ଜଣଙ୍କୁ ସରକାରଙ୍କ ପକ୍ଷରୁ 4 ଡିସମିଲ ଜାଗା ଯୋଗାଇ ଦିଆଯାଇଛି। ହେଲେ ଦୀର୍ଘ ସମୟରେ ହେଲା ଜମି ଚିହ୍ନଟ ହୋଇନଥିଲା। ହିତାଧିକାରୀମାନେ ବାରମ୍ବାର ତହସିଲ କାର୍ଯ୍ୟାଳୟକୁ ଆସିଥିଲେ ସୁଦ୍ଧା ଅଧିକାରୀମାନେ ଜମି ଚିହ୍ନଟ କରିନଥିଲେ। ଫଳରେ ହିତାଧିକାରୀ ବାଧ୍ୟ ହୋଇ ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। 11 ଫୁଟର ଅଜଗର ଉଦ୍ଧାର। ନୀଳଗିରି ଏନ୍ଏସି 8 ନମ୍ବର ୱାର୍ଡ ସୁରେନ୍ଦ୍ର ନାୟକଙ୍କ ଘରୁ 11 ଫୁଟ ଲମ୍ବ ଅଜଗର ଉଦ୍ଧାର ହୋଇଛି। ସ୍ୱର୍ଣ୍ଣଚୂଡ଼ ପାହାଡ଼ ପାଦଦେଶରୁ ସାପଟି ଖାଦ୍ୟ ଅନ୍ୱେଷଣରେ ଗାଁମୁହାଁ ହୋଇଥିବା ବେଳେ ସୁରେନ୍ଦ୍ର ବାଡ଼ିକୁ ଯାଇଥିବା ସମୟରେ ସାପକୁ ଦେଖି ଭୟଭୀତ ହୋଇଥିଲେ। ସ୍ଥାନୀୟ ବନ ବିଭାଗକୁ ଅବଗତ କରିଥିଲେ। ନୀଳଗିରି ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ସାପକୁ ଉଦ୍ଧାର କରିଥିବା ବେଳେ ବନ ବିଭାଗ ନିକଟରେ କୌଣସି ସାପ ଧରାଳି କର୍ମଚାରୀ ନଥିବାରୁ ସାପଟି ଦୀର୍ଘ ସମୟ ପର୍ଯ୍ୟନ୍ତ ଅଞ୍ଚଳରେ ବୁଲିବା ସହିତ ଭୟ ସୃଷ୍ଟି କରିଥିଲା। ଫଳରେ ଜଣେ ସ୍ଥାୟୀ ସାପ ଧରାଳି ନିଯୁକ୍ତ କରିବା ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ। ଟାଟା ପାୱାର 2025 କ୍ୟାଲେଣ୍ଡର ଫଟୋଗ୍ରାଫିକୁ ଉନ୍ମୋଚିତ କଲେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ। କ୍ୟାଲେଣ୍ଡରଟିକୁ ଭୁବନେଶ୍ୱର ବରମୁଣ୍ଡା ଟିପିସିଓଡିଏଲ୍ କନଫରେନ୍ସ ହଲ୍ରେ ଉନ୍ମୋଚିତ କରାଯାଇଛି। 13 ଜଣ ଫଟୋଗ୍ରାଫରକୁ ପୁରସ୍କାର ପ୍ରଦାନ ସହିତ ମାନପତ୍ର ଦିଆଯାଇଛି। କ୍ୟାଲେଣ୍ଡରରେ ସ୍ଥାନ ପାଇଥିବା ସବୁ ଚିତ୍ର ଓଡ଼ିଶାର ପର୍ବପର୍ବାଣୀ, ନୃତ୍ୟ, ପୁରାତନ ମନ୍ଦିର ସ୍ଥାନ ପାଇଛି। କ୍ୟାଲେଣ୍ଡରଟି 120ଟି ଦେଶରେ ଥିବା ଟାଟା ଅଫିସରେ ସ୍ଥାନ ପାଇବ ବୋଲି ଟାଟା ପାୱାର ପକ୍ଷରୁ କୁହାଯାଇଛି। କ୍ୟାଲେଣ୍ଡରର ଥିମ୍ ରହିଛି ଓ ମାଇ ବ୍ୟୁଟିଫୁଲ୍ ଓଡ଼ିଶା। ମହାକୁମ୍ଭ ମେଳାରେ ସ୍ନାନ ବା ବୁଡ଼ ପକାଇବା ପାଇଁ ଅସମର୍ଥମାନେ କରୁଥିବା ଯାତ୍ରୀମାନଙ୍କ ପାଇଁ ଅସୁବିଧା। ତେବେ ସହଯୋଗର ହାତ ବଢ଼ାଇଛନ୍ତି ବାଣିଜ୍ୟ ଏବଂ ପରିବହନ ମନ୍ତ୍ରୀ ବିଭୂତି ଜେନା। ନିଜ ନିର୍ବାଚନ ମଣ୍ଡଳୀ ଗୋପାଳପୁରର ବିଭିନ୍ନ ଅଞ୍ଚଳରୁ 300ରୁ ଅଧିକ ଯାତ୍ରୀଙ୍କୁ ପ୍ରୟାଗରାଜଠାରେ ଆୟୋଜିତ ପବିତ୍ର ମହାକୁମ୍ଭ ମେଳାରେ ଭାଗ ନେବା ପାଇଁ ବ୍ୟବସ୍ଥା ହୋଇଛି। ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ସହିତ 7 ଗୋଟି ବସ୍ ଯୋଗେ ପଠାଇଛନ୍ତି। ବସ୍ଗୁଡ଼ିକ ଗୋଳନ୍ଥରାଠାରୁ ବାହାରି ପ୍ରୟାଗରାଜ ଅଭିମୁଖେ ଯାତ୍ରା ଆରମ୍ଭ କରିଛି। ପ୍ରତ୍ୟେକ ବସ୍ରେ ଯାତ୍ରା କରୁଥିବା ଯାତ୍ରୀଙ୍କ ସୁବିଧା ଅସୁବିଧା ବୁଝିବା ଲାଗି କାର୍ଯ୍ୟକର୍ତ୍ତା ଏବଂ ମାର୍ଗଦର୍ଶକଙ୍କୁ ନିୟୋଜିତ କରାଯାଇଛି। ମାଘ ମାସରୁ ଆରମ୍ଭ ହେଲାଣି ଜଳକଷ୍ଟ। 8ରୁ 10 ଦିନ ହେବ ପିଇବା ପାଣି ସମସ୍ୟାରେ ଘାଣ୍ଟି ହୋଇ ଆଜି ଗରା ବାଲ୍ଟି ଧରି ରାଜରାସ୍ତାରେ ଶତାଧିକ ମହିଳା ଏବଂ ପୁରୁଷ ବିକ୍ଷୋଭ କରିଛନ୍ତି। 2 ଘଣ୍ଟାରୁ ଅଧିକ ସମୟ ଧରି ଯାତାୟାତ ଠପ୍ ହୋଇଥିଲା। ବାରିପଦା ପୌର ପରିଷଦ 25 ନମ୍ବର ୱାର୍ଡ ଦେବେନ୍ଦ୍ରପୁର ଅଞ୍ଚଳରେ ପାଣି ସମସ୍ୟା ଲାଗି ରହିଛି। କିଛିଦିନ ପୂର୍ବରୁ ପାଣି ପମ୍ପର ବ୍ୟବସ୍ଥା କରାଯାଇଥିଲା। ହେଲେ ଏବେ ପ୍ରାୟ 800 ପରିବାର ଏହି ପାଣି ପମ୍ପ ଉପରେ ନିର୍ଭର କରୁଛନ୍ତି, ଯାହା ଏକ ବଡ଼ ସମସ୍ୟା ହୋଇଛି। ହାଣ୍ଡିଶାଳ ଛାଡ଼ି ମିଶନ ଶକ୍ତିରେ ସାମିଲ ହୋଇଥିଲୁ, କିନ୍ତୁ ସୁଦୃଢ଼ ହେବା ବେଳେ ବିଦା କରିବାକୁ ନିର୍ଦ୍ଦେଶ ଦେଉଛନ୍ତି ନୂଆ ସରକାର। ଏହାକୁ ବିରୋଧ କରି ଆଜି ମାଲକାନଗିରି ନିଖିଳ ଓଡ଼ିଶା ଜୀବିକା ମିଶନ ଇସି ମେମ୍ବର ଏକାଠି ହୋଇ ପ୍ରତିବାଦ କରିଛନ୍ତି। ମାଲକାନଗିରି ଜିଲ୍ଲାପାଳଙ୍କୁ ଏକ ପ୍ରତିବାଦ ଦାବିପତ୍ର ପ୍ରଦାନ କରିଛନ୍ତି ମହିଳା ଗୋଷ୍ଠୀ। ନୂଆ ସରକାରଙ୍କ ନୂଆ ଗାଇଡଲାଇନକୁ ସମ୍ପୂର୍ଣ୍ଣ ବିରୋଧ କରାଯାଇଛି। ବର୍ତ୍ତମାନ ଏସ୍ଏଚ୍ଜି ଗୋଷ୍ଠୀଙ୍କ ସଭାପତିଙ୍କୁ ଏ ଦାୟିତ୍ୱ ଦେବା ପାଇଁ ଯେଉଁ ନିଷ୍ପତ୍ତି ହୋଇଛି, ତାକୁ ସମ୍ପୂର୍ଣ୍ଣ ବିରୋଧ କରାଯାଇଛି।
ଧୁମଧାମରେ ଚାଲିଛି ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ଖଣ୍ଡକଟାର ବିରାଟ ଧନୁଯାତ୍ରା ମହୋତ୍ସବ। ତୃତୀୟ ସନ୍ଧ୍ୟାରେ ଜିଲ୍ଲା ବାହାରୁ ଆସିଥିବା ଅନେକ କଳାକାର ସେମାନଙ୍କ ନୃତ୍ୟ ଗୀତ ପରିବେଷଣ କରିଥିଲେ। ଅନ୍ୟପଟେ ଗୋପପୁରରେ ନନ୍ଦ ଉତ୍ସବ ପାଳନ କରାଯାଇଥିବା ବେଳେ କଂସ ଦ୍ୱାରା ପ୍ରେରିତ ଅସୁରମାନଙ୍କୁ ବଧ କରିଛନ୍ତି କୃଷ୍ଣ। ସନ୍ଥକବି ଭୀମ ଭୋଇଙ୍କ ସାଧନା ଏବଂ ସମାଧି ପୀଠରେ ମାଘମେଳା ଆରମ୍ଭ। ଯୋଗଦେଲେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ମୁକେଶ ମହାଲିଙ୍ଗ। ସୁବର୍ଣ୍ଣପୁର ଜିଲ୍ଲାର ଖଲିଆପାଲି ସ୍ଥିତ ସମାଧି ପୀଠରେ ମାଘମେଳା ବେଶ ଧୁମଧାମରେ ଆରମ୍ଭ ହୋଇଛି। ସନ୍ଧ୍ୟାରେ ପୀଠରେ ଝାଡ଼ବତୀ ଉଠିବାର ପରମ୍ପରା ଅଛି। ମାଘରେ ଆୟୋଜିତ ହୋଇଥିବା ଏହି ମାଘ ମେଳା 13 ତାରିଖ ପର୍ଯ୍ୟନ୍ତ ହେବାର କାର୍ଯ୍ୟକ୍ରମ ରହିଛି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଅସୁରେଶ୍ୱରଠାରେ ସୁଭଦ୍ରା ମହତାବ ମହାବିଦ୍ୟାଳୟର 46ତମ ବାର୍ଷିକ ଉତ୍ସବ 2025 ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ ଯୋଗ ଦେଇଥିବା ବେଳେ ବିଧାୟକ ଆକାଶ ଦାସ ନାୟକ ଯୋଗ ଦେଇଥିଲେ। ମହାବିଦ୍ୟାଳୟ ପକ୍ଷରୁ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। ଅତିଥିମାନେ କୃତି ଛାତ୍ରଛାତ୍ରୀମାନଙ୍କୁ ପ୍ରମାଣପତ୍ର ପ୍ରଦାନ କରିଥିଲେ। ଶେଷରେ ଛାତ୍ରଛାତ୍ରୀଙ୍କ ମନୋରଞ୍ଜନ ପାଇଁ ମେଲୋଡି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଛାତ୍ରଛାତ୍ରୀଙ୍କ ନିମନ୍ତେ ଏକ ଶ୍ରେଣୀ ଗୃହର ଶୁଭ ଶିଳାନ୍ୟାସ ବି କରିଥିଲେ ବିଧାୟକ। ପ୍ରସ୍ତାବିତ ମଦ ବାରକୁ ମହିଳାଙ୍କ ବିରୋଧ। ପିପିଲି ପୌରାଞ୍ଚଳର 1 ନମ୍ବର ୱାର୍ଡ ପିପିଲି ଶାସନ ମୌଜା ତଥା ଜାତୀୟ ରାଜପଥ ପାର୍ଶ୍ୱରେ ଏକ ଠିପି ଖୋଲା ବିଦେଶୀ ମଦ ଦୋକାନକୁ ବିରୋଧ କରାଯାଇଛି। ବାର୍ ଖୋଲିବା ପ୍ରସ୍ତାବକୁ ସ୍ଥାନୀୟ ଅଞ୍ଚଳରେ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ପ୍ରସ୍ତାବିତ ମଦ ବାରକୁ ବିରୋଧ କରି ଶତାଧିକ ଲୋକ ବିକ୍ଷୋଭ କରିବା ସହିତ ଗଣଧାରଣା ଦେଇଥିଲେ। ଏନେଇ ଏକ 3 ଦଫା ଦାବିପତ୍ର ଦିଆଯାଇଥିଲା। ପ୍ରସ୍ତାବିତ ନୂତନ ମଦ ଦୋକାନ ବନ୍ଦ କରିବାକୁ ମହାସଂଘ ପକ୍ଷରୁ ଦାବି ହୋଇଛି। ବୁଢ଼ୀ ଠାକୁରାଣୀ ଯାତ୍ରାରୁ ଅପହରଣ ପରେ ଜଣେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ଓଡ଼ିଆପେଣ୍ଠ ଅଞ୍ଚଳରେ ଏଭଳି ଅଭାବନୀୟ ଘଟଣା ଘଟିଛି। ସ୍ଥାନୀୟ ଅଞ୍ଚଳରେ ଚାଲିଥିବା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ବୁଲିବାକୁ ଯାଇଥିବା ବେଳେ ନାବାଳିକାଙ୍କ ସହିତ ଘଟିଛି ଘଟଣା। ଚାରିଜଣ ଯୁବକ ନାବାଳିକା ସହିତ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏନେଇ ଲକ୍ଷ୍ମୀପୁର ଥାନାରେ ଅଭିଯୋଗ ପରେ ପୋଲିସ ଚାରିଜଣଙ୍କୁ ଉଠାଇ ଆଣି ପଚରାଉଚରା କରୁଛି। ଆଜି ସକାଳୁ 14 ବର୍ଷୀୟ ପୀଡ଼ିତାଙ୍କୁ ଡାକ୍ତରୀ ମାଇନା ସକାଶେ କୋରାପୁଟ ମେଡିକାଲ ପଠାଯାଇଛି। ପୋଲିସ ଘଟଣା ଉପରେ ଅଧିକ ତଦନ୍ତ ଜାରି ରଖିଛି। ବୟସ ଆଗରେ ହାର ମାନିଛି ସବୁକିଛି। ପରିଣତ ବୟସରେ ପୁରୁଣା ବିଦ୍ୟାଳୟର ସ୍ମୃତି। ପୁରୁଣା ବିଦ୍ୟାଳୟରେ ପୁରୁଣା ସାଙ୍ଗମାନଙ୍କ ସହିତ ଶ୍ରେଣୀ ଗୃହରେ ବସିଥିଲେ ପୁରୁଣା ଛାତ୍ରମାନେ। ପୁରୀ ସତ୍ୟବାଦୀ ବ୍ଲକ ବିଲିପଡ଼ା ଗାଁର ଏହି ପୁରାତନ ଛାତ୍ରଙ୍କ ମେଳି ଦେଖିବାକୁ ମିଳିଛି। ବିଦ୍ୟାଳୟର 77ତମ ବାର୍ଷିକ ଉତ୍ସବ ପାଳନ ହେଉଛି। ପୁରାତନ ଛାତ୍ରମାନଙ୍କୁ ନିମନ୍ତ୍ରଣ କରିଛନ୍ତି ବିଦ୍ୟାଳୟର ପରିଚାଳନା କମିଟି। ଏପଟେ ଭାଷଣକୁ ଗୀତ ନାଚରେ ଫାଟି ପଡୁଥାଏ ମଞ୍ଚ, କିନ୍ତୁ ଏପଟେ ଏକାଠି ହୋଇଛନ୍ତି ବୟସର ଅପରାହ୍ନରେ ପହଞ୍ଚିଥିବା ପୁରୁଣା ଛାତ୍ର, ଯାହା ଛାତ୍ରମାନଙ୍କର ଏକତାକୁ ଏକ ପ୍ରେରଣା ଦେଇଛି। ଜିଲ୍ଲାପାଳଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି। ଗଜପତି ଜିଲ୍ଲାର ଦୁର୍ଗମ ଅଞ୍ଚଳ ପୁରୁଣାପାଣି ପଞ୍ଚାୟତରେ ଜିଲ୍ଲାପାଳଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି ହୋଇଛି। ଏହି ପ୍ରକୋଷ୍ଠରେ ମୋଟ 68ଟି ଅଭିଯୋଗ ଆସିଥିବା ବେଳେ 53ଟି ସାମୂହିକ, 15 ଗୋଟି ବ୍ୟକ୍ତିଗତ ଅଭିଯୋଗ ଥିଲା। କାମାକ୍ଷାନଗର ଅଞ୍ଚଳରେ ଲାଗି ରହିଛି ଘନ କୁହୁଡ଼ି। ଶୀତ ସରିବାକୁ ଆସିଥିବା ବେଳେ 2 ଦିନ ବ୍ୟବଧାନରେ ପୁଣି ଘନ କୁହୁଡ଼ି ଦେଖିବାକୁ ମିଳିଛି। ଏତେ ପରିମାଣରେ କୁହୁଡ଼ି ପଡ଼ିଛି ଯେ ମୁହଁକୁ ମୁହଁ ଦେଖାଯାଉନାହିଁ। ରାସ୍ତାରେ ଯାଉଥିବା ଗାଡ଼ି ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କୁହୁଡ଼ି ସାଙ୍ଗକୁ ବର୍ଷା ଭଳି କାକର ପାଣି ପଡୁଛି ଆକାଶରୁ, ଯାହାକୁ ନେଇ ଲୋକ ହଇରାଣ ହେଉଥିବା ବେଳେ ଦୁର୍ଘଟଣା ଘଟୁଛି। କୁହୁଡ଼ି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି।